ଓଡ଼ିଶାର ବରିଷ୍ଠ ନାଗରିକମାନେ ପୁଣି ଥରେ ଯିବେ ତୀର୍ଥଯାତ୍ରା। ରାଜ୍ୟ ସରକାରଙ୍କ ଏହି ଯୋଜନା 4 ବର୍ଷ ହେବ ହୋଇଆସୁଛି। ବ୍ରହ୍ମପୁର ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତିରୁପତି, ମଦୁରାଇ ଓ ରାମେଶ୍ୱରମ ଅଭିମୁଖେ 970 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଯିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଦକ୍ଷିଣ ଓଡ଼ିଶାରୁ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ଯିବେ, ତ କିଭଳି ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଛି? କେତେ ଉତ୍ସାହିତ ଅଛନ୍ତି ବରିଷ୍ଠ ନାଗରିକମାନେ?
ନିଶ୍ଚିତ ରୂପେ ସୁନିତା, ଆମେ ତ କହିପାରିବା ଯେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବେ, ଠାକୁରଙ୍କ ଦର୍ଶନ କରିବେ। ଆଉ ଏଥିପାଇଁ ଦକ୍ଷିଣ ଓଡ଼ିଶାର ଯେଉଁ 8ଟି ଜିଲ୍ଲା ରହିଛି, 8ଟି ଜିଲ୍ଲାର ବରିଷ୍ଠ ନାଗରିକମାନେ ସମସ୍ତେ ଏକାଠି ହୋଇଛନ୍ତି ବ୍ରହ୍ମପୁର ସହରରେ। କାରଣ ଇଏ ହେଉଛି ରାଜ୍ୟ ସରକାରଙ୍କର ଯୋଜନା, ଯାହାକି ବିଗତ 4 ବର୍ଷ ଧରି ହୋଇଆସିଛି। ଆଜି ପୂର୍ବାହ୍ନ 11ଟା ସମୟରେ ରେଳ ଷ୍ଟେସନରେ ଏକ ସ୍ୱତନ୍ତ୍ର ଟ୍ରେନ୍ ବାହାରିବ। ପର୍ଯ୍ୟଟନ ମନ୍ତ୍ରୀ ଯିଏ ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ଉପସ୍ଥିତିରେ ସେମାନେ ସମସ୍ତେ ଯାତ୍ରାରେ ବାହାରିବେ। ତିରୁପତି ଯିବେ, ମଦୁରାଇ ଯିବେ, ରାମେଶ୍ୱର ଯିବେ। ତ ପଚାରିବା, ଯୋଉ ବରିଷ୍ଠ ନାଗରିକ ମାନେ ଏକାଠି ଅଛନ୍ତି, ତାଙ୍କ ପ୍ରତିକ୍ରିୟା କଣ ରହିଛି କୋଉଠି? ଆଜ୍ଞା, କଣ ଆଗରୁ କେବେ ଯାଇଛନ୍ତି ନା ପ୍ରଥମ ଥର ପାଇଁ ଯାଉଛନ୍ତି?
ଏଇ ପ୍ରଥମ ଥର ଯାଉଛୁ।
ରାଜ୍ୟ ସରକାରଙ୍କର ଯୋଜନାରେ ପ୍ରଥମ ଥର ଯାଉଛନ୍ତି ନା ଆପଣ ନିଜସ୍ୱ ଟଙ୍କାରେ ଆଗରୁ କେବେ ଯାଇଥିଲେ?
ନାଇଁ, ରାଜ୍ୟ ସରକାରଙ୍କ ଯୋଜନାରେ ପ୍ରଥମ ଥର ହିଁ ଯାଉଛୁ।
ଆଗରୁ କେବେ ଯାଇନାହାନ୍ତି?
ଆଗରୁ କେବେ ଯାଇନୁ।
ନାଇଁ, ରାଜ୍ୟ ସରକାର ଯୋଜନାରେ ଆମେ ଫାଷ୍ଟ ଥର ଏକା ଏଇଟା ଯାଉଛୁ।
କି ଆପଣ ନିଜ ଇଏରେ କେବେ ଯାଇପାରିନାହାନ୍ତି ଆଗରୁ? କଣ ପାଇଁ? ପଇସା ଅସୁବିଧା ହଉଥିଲା?
ପଇସା ଅସୁବିଧା ଅଛି, ଆଉ ସେଥିପାଇଁ ଆମେ ଯାଇପାରୁନୁ।
ତ ରାଜ୍ୟ ସରକାର ଏବେ ଯୋଉ ଯୋଜନା କରିଛନ୍ତି, 4 ବର୍ଷ ହେଲା କରିଛନ୍ତି, କଣ ଭଲ ଯୋଜନା ନା କଣ ଭାବୁଛନ୍ତି?
ଭଲ ଯୋଜନା କରୁଛନ୍ତି, ଭଲ ଯୋଜନା କରୁଛନ୍ତି।
କିଏ କିଏ ଯାଉଛନ୍ତି ଆପଣଙ୍କ ଘରୁ?
ଜଣେ ଆଜ୍ଞା।
ଜଣେ ଯାଉଛନ୍ତି? ଆଉ ଘରଣୀ?
ନା।
ଯାଉନାହାନ୍ତି? ତାଙ୍କୁ ନେଲେନି?
ସିଏ ଚାଲିପାରିବେ।
ଆଜ୍ଞା ନମସ୍କାର।
ହଁ, କୁହନ୍ତୁ। କେତେ
ମୋ ଜୀବନରେ ମୁଁ କେବେ ଆଜି ପର୍ଯ୍ୟନ୍ତ ତୀର୍ଥଯାତ୍ରା ଯାଇନି ଆଜ୍ଞା, ପଇସା ଅଭାବ ଯୋଗୁରୁ। ଆଜି ସରକାରଙ୍କ ତରଫରୁ ମୁଁ ଯାଉଛି, ବଡ଼ ସୌଭାଗ୍ୟ ବୋଲି ଭାବୁଛି। ଆଉ ସମସ୍ତଙ୍କୁ ଆମର ଯେତେକ ସାହାଯ୍ୟ କରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କିଏ କିଏ ଯାଉଛନ୍ତି ଆପଣ?
ମୋର ମିସେସ୍, ମୁଁ ଯାଉଛୁ ଆଜ୍ଞା। ଯିବୁ ବୋଲି ମୁଁ ଭାବିନଥିଲୁ, କେମିତି ଭଗବାନଙ୍କର ଦୟା ହେଲେ, ଏମାନଙ୍କର କୃପା ଯୋଗୁରୁ ହଁ, ସ୍ୱପ୍ନ ସାକାର ହେଇଗଲା ଆଜ୍ଞା।
ହେଇଗଲା। ଆଚ୍ଛା, ସ୍ୱପ୍ନ ସାକାର ହେଇଗଲା। କଣ କହିବେ ଆଜ୍ଞା, କେତେ ଖୁସି ଲାଗୁଛି? ପୁରା ରେଡି ହେଇକି ଅଛନ୍ତି ପୁରା?
ଆଜି ଆଗଗିରି ଯାଉଛି।
ପ୍ରଥମ ଥର ଯାଉଛନ୍ତି?
ପ୍ରଥମ ଥର।
ଆଗରୁ କେବେ ଭାବିଥିଲେ କୁଆଡେ ଯିବେ ବୋଲି? କେବେ ଭାବି ନଥିଲେ? ତିରୁପତି ଯିବେ, ମଦୁରାଇ ଯିବେ, ରାମେଶ୍ୱର ଯିବେ, ଏଗୁଡା ଭାବିଥିଲେ ନା ଅନ୍ୟ କୁଆଡେ ଯିବେ ବୋଲି ଭାବିଥିଲେ?
ନାଇଁ, ଇଆଡ଼େ ଯିବା ବୋଲି ଭାବିଥିଲୁ, ତିରୁପତି। ହଁ।
ଯୋଉଟା ଭାବିଥିଲେ ସେଟା ହଉଛି।
ହଁ।
ଭଲରେ ଭଲରେ ଯାଆନ୍ତୁ, ଭଲରେ ଭଲରେ ଆସନ୍ତୁ। ଠିକ ଅଛି। କଣ କହିବେ?
ଆଜ୍ଞା, ଆମେ ବହୁତ ଖୁସି ଅଛୁ। ପ୍ରଥମ ଅମ୍ବାଳା ବିଜୟ ମୁନିଗୁଡ଼ା ବ୍ଲକ।
ଆସିଛନ୍ତି କହିଲେ? ମୁନିଗୁଡ଼ାରୁ?
ମୁନିଗୁଡ଼ା ବ୍ଲକ।
ରାୟଗଡ଼ା ଜିଲ୍ଲା।
ରାୟଗଡ଼ା ଜିଲ୍ଲା। ଆଉ ଆମେ ବହୁତ ଖୁସିରେ ଅଛୁ। ଆମେ ରାମେଶ୍ୱର ଆଉ ମଦୁରାଇ ଆଉ ତିରୁପତି ଯିବା ପାଇଁ।
ଆଚ୍ଛା, ଠିକ ଅଛି। ପୁରୁଷମାନେ କହିଲେ, ବରିଷ୍ଠ ନାଗରିକ ମାନେ, ବର୍ତ୍ତମାନ ମହିଳାମାନଙ୍କୁ ପଚାରିବା ସେମାନେ କେତେ ଖୁସି ଅଛନ୍ତି। କେବଳ ପୁରୁଷମାନେ ଖୁସି ଅଛନ୍ତି ନା ମହିଳାମାନେ ବି ଖୁସି ଅଛନ୍ତି?
ନାଇଁ, ଆମେ ବି ଖୁସି ଅଛୁ, ଆମେ ବି ଖୁସି ଅଛୁ। ଆମେ କେବେ କୁଆଡ଼େ ଯାଇନୁ ପରିସ୍ଥିତି ଅଭାବରୁ। ଏବେ ନୂଆରେ ଆସିଛୁ ଆମେ। ହଁ, ଆମେ ସ୍ୱାମୀ ସ୍ତ୍ରୀ ମିଶିକିରି ଆସିଛୁ। ଆମ ବେଶୀ ଖୁସି ଲାଗୁଛି। ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ।
ରାୟଗଡ଼ାରୁ? ସବୁ ରାୟଗଡ଼ା ଏକାଠି ହେଇଯାଇଛନ୍ତି?
ନାଇଁ, ଆମର ରାମନାଗୁଡ଼ା ବ୍ଲକ।
ରାମନାଗୁଡ଼ା।
ହଁ, ଖୁସିରେ ଆଇଛୁ। ହଁ, ଯୋଉଟା ଚାହିଁଥିଲୁ ସେଟା ଖୁସି ହଉଛି, ଆମେ ଖୁସି ଆଜ୍ଞା।
ଆମ ଖୁସି ଲାଗିଲା, ଭଲ ଲାଗିଲା ଆଜ୍ଞା ଖାଇବାର। ରାୟଗଡ଼ା ଜିଲ୍ଲାରେ ଆମେ ଆଉଛୁ ଆମର।
ପୁଅ ଝିଅମାନଙ୍କୁ କହିଲେ ଆମେ ଯାଉଛୁ, ସରକାର ପଠଉଛନ୍ତି ବୋଲି କହିଲେ? କଣ କହିଲେ ପୁଅ ଝିଅ?
ହଉ ବୋଇଲେ ଆଜ୍ଞା, ହଉ ବୋଇଲେ ଆଜ୍ଞା।
ହଉ, ଭଲ ହେଲା।
ହଁ, ଭଲ।
ଖର୍ଚ୍ଚ ବାର୍ଚ୍ଚକୁ ଧରିଛନ୍ତି? କେତେ ଧରିଛନ୍ତି?
ଧରିଛି ଆଜ୍ଞା, 1000 ଟଙ୍କା ଧରିଲେ ଆଜ୍ଞା।
ଧରିଛନ୍ତି ତ? କାଇଁ, ସରକାର ସବୁ ଖର୍ଚ୍ଚ ବହନ କରିବେ। ଆପଣ ନିଜ ପାଇଁ କେତେ କଣ ଦରକାର ପଡିଲା କିଣିବା ପାଇଁ କିଣିବେ, ନାଇଁ କି? ଠାକୁରଙ୍କୁ ଦର୍ଶନ କରିକି ଆସନ୍ତୁ।
ଆସନ୍ତୁ ବୋଲି କହିଲେ ଆଜ୍ଞା।
ଆମ ପାଇଁ ବି ଟିକେ ମୁଣ୍ଡିଆ ମାରିଦେବେ।
ହଉ ଆଜ୍ଞା, ହଉ ଆଜ୍ଞା, କରିବା, ହଁ କରିବା। ଆମର ରାୟଗଡ଼ା ଜିଲ୍ଲା ଆମର।
ଆଜ୍ଞା, କଣ କହିଲେ?
ତମେ ଭଲ ଥିଲେ ଆମେ ଭଲ, ତମେ ଭଲ ଥିଲେ ଆମେ ଭଲ।
ଆପଣ ମାନେ ଭଲ ଥିଲେ ଆମେ ମାନେ ଭଲ। ଠିକ ଅଛି, ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ, ସମସ୍ତଙ୍କର ଯେମିତି ମଙ୍ଗଳ ହବ, ସମସ୍ତେ ଯେମିତି ଭଲରେ ଭଲରେ ଯିବେ, ଭଲରେ ଭଲରେ ଆସିବେ। କଣ କହୁଛନ୍ତି?
ଦେଶ ରଜା ପ୍ରଜାଙ୍କର ମଙ୍ଗଳ ହଉ ଆଉ ରାଜ୍ୟ ସରକାରଙ୍କ ମଙ୍ଗଳ ହଉ, ଆମମାନଙ୍କ ମଙ୍ଗଳ ହଉ।
ନିଶ୍ଚିତ ରୂପେ ଆମେ ବି ତାହା କାମନା କରୁଛୁ ଯେ ବହୁତ ଖୁସିର କଥା, କାରଣ ଯୋଉ ବରିଷ୍ଠ ନାଗରିକ ମାନେ ଯୋଉମାନେ କି ଆଗରୁ ସ୍ୱପ୍ନ ଦେଖୁଥିଲେ କିନ୍ତୁ ତାଙ୍କର ସ୍ୱପ୍ନ ସାକାର ହେଇପାରୁନଥିଲା, ରାଜ୍ୟ ସରକାର ତାଙ୍କ ଯୋଜନାରେ ସେମାନଙ୍କ ସ୍ୱପ୍ନ ସାକାର କରୁଛନ୍ତି। ଏଥିପାଇଁ ସେମାନେ ଖୁସିରେ ଗଦଗଦ ହୋଇପଡୁଛନ୍ତି। ଆଉ ଏହା ସହିତ ରାଜ୍ୟ ସରକାରଙ୍କର ମଙ୍ଗଳ ହଉ, ରାଜ୍ୟବାସୀଙ୍କ ମଙ୍ଗଳ ହଉ, ତାହା ମଧ୍ୟ ସେମାନେ କାମନା କରୁଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଏବଂ ବରିଷ୍ଠ ନାଗରିକଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁମାନେ କି ତୀର୍ଥଯାତ୍ରାରେ ଯିବାର ସୁଯୋଗ ପାଇଛନ୍ତି। ଦକ୍ଷିଣ ଓଡ଼ିଶାର ବରିଷ୍ଠ ନାଗରିକମାନେ ପୁଣି ଥରେ ତୀର୍ଥଯାତ୍ରାରେ ଯିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଯୋଜନା 4 ବର୍ଷ ହେବ ହୋଇ ଆସୁଛି। ବରିଷ୍ଠ ନାଗରିକଙ୍କ ସହିତ, ତୀର୍ଥଯାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।